ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଖାତାକୁ ଆସିବ ପିଏମ୍ କିସ୍ତି ଟଙ୍କା। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ପ୍ରଚଳନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ସେଥିମଧ୍ୟରୁ ମଧ୍ୟ ଅନ୍ୟତମ। ଏଣିକି ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଆସିଛି ଖୁସି ଖବର, କାରଣ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ସରକାର କିସ୍ତି ମାଧ୍ୟମରେ ପ୍ରଦାନ କରିଥାନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଖୁବ୍ ଶୀଘ୍ର 19ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି ଚାଷୀ। ଏନେଇକି କେନ୍ଦ୍ର ସରକାର ବଡ଼ ଘୋଷଣା କରିବାକୁ ଯାଉଛନ୍ତି। 19ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପ୍ରଦାନ କରାଯିବ। ଏପର୍ଯ୍ୟନ୍ତ ଦେଶରେ ପ୍ରାୟ 12 କୋଟି ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଉଛି। ଏହି ଆର୍ଥିକ ସହାୟତା ପାଇଁ ଚାଷୀ ନିଜ ଚାଷ କାମ ପାଇଁ ଉତ୍ସାହିତ ମଧ୍ୟ ହୋଇପାରୁଛନ୍ତି। ତେବେ ଖୁବ୍ ଶୀଘ୍ର 19ତମ କିସ୍ତିକୁ ନେଇକି ବଡ଼ ଅପଡେଟ୍ ଆସିବାକୁ ଯାଉଛି। କିନ୍ତୁ ମନେ ରଖିବା ଉଚିତ ଯେ ଏହି ଯୋଜନାରେ ସାମିଲ ଥିବା ଚାଷୀ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ହେବ, ନଚେତ୍ ଚାଷୀଙ୍କର କିସ୍ତି ଟଙ୍କା ଅଟକି ଯାଇପାରେ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2025 ଫେବୃଆରୀ ପ୍ରଥମ ସପ୍ତାହରେ ଆକାଉଣ୍ଟକୁ ଆସିପାରେ କିସ୍ତି ଟଙ୍କା। ଚାଷୀଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସିବ ଏହି ଯୋଜନା ଅଧୀନରେ। କିନ୍ତୁ ଏନେଇକି ସରକାରୀ ସ୍ତରରେ ଏପର୍ଯ୍ୟନ୍ତ କୌଣସି ଘୋଷଣା ହୋଇନାହିଁ। ଏହି ଯୋଜନାରେ 18ତମ କିସ୍ତି ଚାଷୀଙ୍କୁ ପ୍ରଦାନ କରାଯାଇଛି। ଏବେ 19ତମ କିସ୍ତି ପାଇଁ ଅପେକ୍ଷାରେ ରହିଛନ୍ତି ଚାଷୀ। ଚାଷୀଙ୍କର ଏହି ଅପେକ୍ଷା ଶେଷ ହେବାକୁ ଯାଉଛି। 2025 ଫେବୃଆରୀରେ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବାର ସମ୍ଭାବନା ରହିଛି। ନମ୍ବର 2, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା, ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ଏନେଇକି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିସେମ୍ବର 9 ତାରିଖରେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହିଛି। ଆରବ ସାଗର ଓ ବଙ୍ଗୋପସାଗର ଉପରେ ଥିବା ସାଇକ୍ଲୋନିକ୍ ସାର୍କୁଲେସନ ଯୋଗୁଁ ଏଭଳି ଆଶଙ୍କା କରାଯାଇଛି। ଆଶଙ୍କା କରାଯାଉଛି, ଏହି ଲଘୁଚାପ କ୍ଷେତ୍ରଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଡିସେମ୍ବର 12 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳକୁ ପହଞ୍ଚିବ। ଏହି ଲଘୁଚାପ କାରଣରୁ ଡିସେମ୍ବର 11 ତାରିଖରୁ ତାମିଲନାଡୁର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଇଏମ୍ଡି ଆକଳନ କରିଛି। ଏହି ଲଘୁଚାପ ପ୍ରଭାବରେ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ 9 ତାରିଖ ପାଖରୁ ପାଗ ମେଘୁଆ ରହିବ। 8 ତାରିଖ, 9 ତାରିଖ ମଧ୍ୟ ଉପକୂଳରେ ପାଗ ମେଘୁଆ ରହିବ ଏବଂ ଆଜିଠାରୁ ନେଇକି 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରର ପାଗ ଆଂଶିକ ମେଘୁଆ ରହିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ଆଜି ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। କିଛି କିଛି ସ୍ଥାନରେ କୁଆପଥର ମଧ୍ୟ ବର୍ଷା ହୋଇପାରେ ବୋଲି ଡକ୍ଟର ପଶୁପାଳକ ସାହୁ କହିଛନ୍ତି। ସେହିଭଳି 9 ତାରିଖରୁ ଥଣ୍ଡା ବଢ଼ିବ। 10 ତାରିଖ ଓ 11 ତାରିଖରେ ଅଧିକ ଶୀତ ଅନୁଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। 8 ତାରିଖରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀରରେ ସ୍ୱଳ୍ପ ଧରଣର ବର୍ଷା ହୋଇପାରେ। 9 ତାରିଖରେ ସେମିତି ଗଞ୍ଜାମ, ଗଜପତି, କଟକ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ନମ୍ବର 3, ଆଉ ଏକ ମହାମାରୀ କବଳରେ ସାରା ଦୁନିଆ। ଆଫ୍ରିକାରେ ବହୁ ଲୋକଙ୍କର ମୃତ୍ୟୁ, ଆଲର୍ଟରେ WHO. Corona କବଳରୁ ବାହାରିଥିବା ଦୁନିଆ ପାଇଁ ଆଫ୍ରିକାରୁ ଏକ ଖରାପ ଖବର ଆସିଛି ସାମ୍ନାକୁ। ଆଫ୍ରିକା ଦେଶରେ କଙ୍ଗୋରେ ଏକ ଅଜଣା ସଂକ୍ରମଣରେ 80 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ରୋଗ ଓ ଏହାର ଗମ୍ଭୀରତାକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିଜର ଟିମ୍ ଗ୍ରାଉଣ୍ଡକୁ ଜିରୋକୁ ପଠାଇଛି। କଙ୍ଗୋ ଓ ଡବ୍ଲ୍ୟୁଏଚ୍ଓର ଟିମ୍ ଲଗାତାର ଏହି ଇନଫେକ୍ସନର କାରଣ ଖୋଜିବାକୁ ଲାଗିଛନ୍ତି। ଅକ୍ଟୋବରରୁ ଆରମ୍ଭ ହୋଇଥିବା ଏହି ସଂକ୍ରମଣରେ ସଂକ୍ରମିତ ହୋଇଥିବା ଏବେ 376ଟି ମାମଲା ଆସିସାରିଛି। ଏଥିରେ 5 ବର୍ଷରୁ କମ୍ ବୟସର 200 ଶିଶୁ ସାମିଲ ଅଛନ୍ତି। କୋଭିଡ-19 ମହାମାରୀ ପରେ ଦେଶର ସୀମାଗୁଡ଼ିକୁ ବନ୍ଦ ହେବାର ସହ ଆର୍ଥିକ ଓ ସାମାଜିକ ପ୍ରସାର ସମ୍ପୂର୍ଣ୍ଣ ରୂପରେ ବନ୍ଦ ହୋଇଯାଇଥିଲା। ଆଫ୍ରିକାରେ ପୁଣି ଥରେ ନୂଆ ଇନଫେକ୍ସନ ବ୍ୟାପିବା ଜାଣିବା ପରେ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ରହିଛି। ଚଳିତ ବର୍ଷର ଆରମ୍ଭରେ ମଧ୍ୟ ଆଫ୍ରିକାରେ ଏମ୍ପକ୍ସ ଭାଇରସ ନିଜର ପ୍ରକୋପ ଦେଖାଇଥିଲା, ଯାହାକୁ ନେଇକି ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏମର୍ଜେନ୍ସି ଘୋଷିତ କରିଥିଲା। କିନ୍ତୁ ଆଫ୍ରିକାର ବାହାରେ ଏହି ଭାଇରସର ପ୍ରକୋପକୁ ନିୟନ୍ତ୍ରିତ କରି ନିଆଯାଇଛି। ଆଫ୍ରିକାରେ ଏହି ନୂଆ ସଂକ୍ରମଣକୁ ଦେଖିକି ହଂକଂ ଘୋଷଣା କରିଛି ଯେ ସେମାନେ ଜୋହାନ୍ସବର୍ଗ ଏବଂ ଆଦିସ ଆବାବାରୁ ଆସୁଥିବା ଯାତ୍ରୀଙ୍କର ସ୍କ୍ରିନିଂକୁ ଆହୁରି ବଢ଼ାଇବେ। ଜାପାନ ବିଦେଶ ମନ୍ତ୍ରାଳୟ ମଧ୍ୟ ନିଜର ନାଗରିକଙ୍କୁ ଏହି ଦେଶକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି।
ନମ୍ବର 4, ଧାନ କିଣା ବିକାରେ ଅବ୍ୟବସ୍ଥା, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ଚାଷୀଙ୍କର ଧାରଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ବରଗଡ଼ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ଥିଲା। ସେ ତାଙ୍କ ଏହି ଗସ୍ତରେ ସାହଲା ବ୍ଲକ ଇଚ୍ଛାପୁରରେ ଆୟୋଜନ ହେବାକୁ ଥିବା କାର୍ଯ୍ୟକ୍ରମରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଲେଖାଏଁ ଇନପୁଟ ସବସିଡି ପ୍ରଦାନର ଶୁଭାରମ୍ଭ କରିଥାନ୍ତେ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ପୂର୍ବରୁ ଜିଲ୍ଲାର ଚାଷୀମାନେ ଚଳିତ ଧାନ ସଂଗ୍ରହ ପ୍ରକ୍ରିୟା ଲାଗି ରହିଥିବା ଅବ୍ୟବସ୍ଥାର ପ୍ରତିଦାନ କରିଛନ୍ତି। ଏହି କ୍ରମରେ ଶନିବାର ପୂର୍ବାହ୍ନ 10ଟାରୁ ଚାଷୀ ସଂଗଠନ ଜୟ କିଷାନ ଆନ୍ଦୋଳନ ନେତୃତ୍ୱରେ ବରଗଡ଼ ଗାନ୍ଧୀଛକ ସ୍ଥିତ ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଆଗରେ ଧାରଣା ଦେଇଛନ୍ତି। ଛତିଶଗଡ଼ ଧାନମଣ୍ଡିଗୁଡ଼ିକରେ ବିନା ଡିଜିଟାଲ ଏନାଲାଇଜର ମେସିନ୍ ବ୍ୟବହାରରେ ସୁରୁଖୁରୁରେ ଧାନ ସଂଗ୍ରହ ଚାଲିଛି। କିନ୍ତୁ ଓଡ଼ିଶାର ଧାନମଣ୍ଡିଗୁଡ଼ିକରେ ଏଥର କାହା ସ୍ୱାର୍ଥରେ ପ୍ରଥମ ଥର ପାଇଁ ଡିଜିଟାଲ ଆନାଲାଇଜିସ୍ ମେସିନ୍ ବସାଯାଇଛି ବୋଲି ଚାଷୀମାନେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ କ୍ଷମତା ଶୂନ୍ୟ କରିଦିଆଯାଇଥିବା ବେଳେ ମିଲର୍ସଙ୍କର ମର୍ଜିରେ କଟନୀ ଛଟନୀ ହୋଇ ଧାନ କିଣାବିକା ଚାଲିଛି ବୋଲି ଚାଷୀ ସଂଗଠନ ଅଭିଯୋଗ କରିଛି। ଏ ସମସ୍ୟାଗୁଡ଼ିକର ସମାଧାନ ଦିଗରେ କେଉଁ ପଦକ୍ଷେପ ନେବେ, ବରଗଡ଼ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ତାର ଜବାବ ରଖନ୍ତୁ ବୋଲି ଚାଷୀ ସଂଗଠନ ଜୟ କିଷାନ ଆନ୍ଦୋଳନ ଆହ୍ୱାନ କରିଛି। ନମ୍ବର 5, ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ଏସ୍ଏଚ୍ଜି ଗ୍ରୁପ୍। 125ଟି ଏସ୍ଏଚ୍ଜି ଗ୍ରୁପ୍ ବିରୋଧରେ ଅଭିଯୋଗ। ସମ୍ପୃକ୍ତ ଗ୍ରୁପକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏସ୍ଏଫ୍ଟି ଲାବୋରେଟୋରୀରେ ନମୁନା ଯାଞ୍ଚ ହୋଇଥିଲା। ଏନେଇକି ଆଜି ଗୃହରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖିଛନ୍ତି। ଶୀତକାଳୀନ ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବାଚସ୍ପତି ସୁରମା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଗୃହ ବୈଠକ ଚାଲିଛି। ପ୍ରଥମେ ଗୃହ ଆରମ୍ଭରୁ ବିଧାନସଭାରେ ହୋହାଲ୍ଲା ହୋଇଥିଲା। ପରେ 11ଟା 30 ଯାଏଁ ସ୍ଥଗିତ ରଖାଯାଇଥିଲା। ପୁଣି 4ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଛତୁଆକୁ ନେଇକି ଏକ ବଡ଼ ଉତ୍ତର ରଖିଛନ୍ତି। ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ଏସ୍ଏଚ୍ଜି ଗ୍ରୁପ୍। 125ଟି ଏସ୍ଏଚ୍ଜି ଗ୍ରୁପ୍ ବିରୋଧରେ ବର୍ତ୍ତମାନ ଅଭିଯୋଗ ଆସିଛି। ସମ୍ପୃକ୍ତ ଗ୍ରୁପକୁ କାରଣ ଦର୍ଶାଅ ବୋଲି ନୋଟିସ୍ ହୋଇଛି। ଯାହା କିଛି ଏସ୍ଏଫ୍ଟି ଲାବୋରେଟୋରୀରେ ନମୁନା ଯାଞ୍ଚ କରାଯାଇଥିଲା ଏବଂ କ୍ୱାଲିଟି ଏକଦମ ନିମ୍ନମାନର ଆସିଥିବାରୁ ତାଙ୍କୁ ତାଙ୍କର ଯାଞ୍ଚ ପାଇଁ ନୋଟିସ୍ ଜାରି କରାଯାଇଛି। ନମ୍ବର 6, ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 121 ବର୍ଷର ବାଲି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ 121 ବର୍ଷର ବାଲି। ଚତୁର୍ଥ ପର୍ଯ୍ୟାୟ ପାଇଁ ଏସ୍ଏସ୍ଆଇ ଓ ବିଡିଆଇର 15 ଜଣିଆ ଟିମର ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କଢ଼ାଯିବା ନେଇକି ଗତକାଲି ଚତୁର୍ଥ ପର୍ଯ୍ୟାୟରେ କାର୍ଯ୍ୟ ଆରମ୍ଭ ପାଇଁ ଏଏସ୍ଆଇ ପକ୍ଷରୁ ଆଲୋଚନା ହୋଇଛି। 1903 ମସିହାରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇକି ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବା ନିଷ୍ପତ୍ତି ପରେ ଗତ ବର୍ଷ ସେପ୍ଟେମ୍ବର ମାସରେ 2022 ପାଖରୁ ଏଏସ୍ଆଇ ଓ ବିଡିଆଇର ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଲି କାଢ଼ିବା ପ୍ରକ୍ରିୟା ପାଇଁ ଉତ୍ତର ଓ ପଶ୍ଚିମ କୋଣରେ ଲୁହା ବିମ୍ କାମ ଶେଷ ହୋଇଛି। ଲିଫ୍ଟ ପାଇଁ ପ୍ଲାଟଫର୍ମ ନିର୍ମାଣ ପାଇଁ କାର୍ଯ୍ୟ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ସ୍ୱତନ୍ତ୍ର ଲିଫ୍ଟ ମାଧ୍ୟମରେ ମନ୍ଦିର ଚୂଡ଼ା ଦେଇକି ଗର୍ଭଗୃହରେ ରହିଥିବା ବାଲିକୁ କଢ଼ାଯିବ। ଏଥିପାଇଁ ଗତକାଲି ଯାଞ୍ଚ କରାଯାଇଛି। ବାଲି କାଢ଼ିବା ପାଇଁ ପ୍ରାୟ 3 ବର୍ଷ ସମୟ ଲାଗିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଥିବା ବେଳେ ଏଯାଏଁ 2 ବର୍ଷ ବିତିଗଲାଣି। ବାଲି କାଢ଼ିବା ସମୟରେ ସୂର୍ଯ୍ୟ ମନ୍ଦିରର କୀର୍ତ୍ତି ରାଜି ପ୍ରତି କୌଣସି କିଭଳି ଧ୍ୟାନ ଦିଆଯିବ, ସେଥିପାଇଁ ମଧ୍ୟ ଗତକାଲି 15 ଜଣିଆ ଟିମ୍ ସ୍ଥିତି ପରଖିବା ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ନମ୍ବର 7, ମୟୂରଭଞ୍ଜକୁ ତିନି ରେଳ ପ୍ରକଳ୍ପ ଭେଟି ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି। ମୟୂରଭଞ୍ଜବାସୀକୁ ତିନି ରେଳ ପ୍ରକଳ୍ପ ଭେଟି। ମୟୂରଭଞ୍ଜ ବାରିଙ୍ଗପୋଷିରେ ତିନି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିଙ୍ଗପୋଷି ଗୋରୁ ମହିଷାଣୀ ବୁଡାମରା ନ୍ୟୁଜ୍ ଜାମଶୋଳା ପ୍ରକଳ୍ପ, ବାଦାମ ପାହାଡ଼ କେନ୍ଦୁଝର ରେଳ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଉଦ୍ବୋଧନ ଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ଆଜିର ଏହି ଦିନରେ ମୟୂରଭଞ୍ଜ ପାଇଁ ତିନୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଁ ବହୁତ ଖୁସି। ଏହି ତିନି ରେଳପଥରେ ଶିଳାନ୍ୟାସ ଫଳରେ ବାରିଙ୍ଗପୋଷି, ରାଇରଙ୍ଗପୁର ସମେତ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କର ବହୁ ଦିନର ସ୍ୱପ୍ନ ସାକାର ହୋଇଛି। ଏ ପ୍ରକଳ୍ପ ସମୟସୀମା ମଧ୍ୟରେ ଶେଷ ହେବ ବୋଲି ଆଶା କରୁଛି। ଏହି ଉନ୍ନତିମୂଳକ ପ୍ରକଳ୍ପ ଫଳରେ ଯାତାୟାତ, ପରିବହନ ଓ ବ୍ୟବସାୟ କ୍ଷେତ୍ରରେ ଲାଭ ମିଳିବ। ଭାରତୀୟ ଆଦିବାସୀଙ୍କର ଏକ ଗୌରବମୟ ଇତିହାସ ରହିଛି। ଆଦିବାସୀଙ୍କର କଳା, ସଂସ୍କୃତି ଓ ହସ୍ତଶିଳ୍ପୀର ସ୍ୱତନ୍ତ୍ରତା ରହିଛି। ଏହାର ପ୍ରସାରଣ ପାଇଁ ସରକାର ସଦାସର୍ବଦା କାର୍ଯ୍ୟ କରିବ। ନମ୍ବର 8, ଛତିଶଗଡ଼ରେ ଏକା ସାଙ୍ଗରେ 200 ମାଓବାଦୀଙ୍କର ଆକ୍ରମଣ, କଡ଼ା ଜବାବ ଦେଇଛନ୍ତି ସୁରକ୍ଷା ବାହିନୀ। ଆତଙ୍କିତ ହୋଇପଡ଼ିଲେଣି ନକ୍ସଲ। ଲଗାତାର ପରାଜୟ ପରେ ଆତଙ୍କିତ ହୋଇପଡ଼ିଲେଣି। 2 ଦିନ ତଳେ ଗୁରୁବାର ରାତିରେ ଜିଳପାଲି ଶିବିର ଉପରେ 200 ମାଓବାଦୀ ଆକ୍ରମଣ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲେ ଯବାନ। ଛତିଶଗଡ଼ ବିଜାପୁର ଜିଲ୍ଲାର ପାମେଡ ଥାନା ନକ୍ସଲ ପ୍ରବଣ ଜିଡପାଲି ଗାଁରେ ଏହି ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାରେ ଦୁଇ ଯବାନ ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଜାପୁର ଜିଲ୍ଲା ଜିଡପାଲିରେ 2 ଦିନ ତଳେ ସୁରକ୍ଷା ଶିବିର ଖୋଲାଯାଇଛି। ପୁଲିସ ଅଧୀକ୍ଷକ ଜିତେନ୍ଦ୍ର ଯାଦବ ଉପସ୍ଥିତିରେ ସୁରକ୍ଷା ଶିବିର ଖୋଲାଯାଇଥିଲା। ଶୁକ୍ରବାର ରାତିରେ 200 ନକ୍ସଲ ଆକ୍ରମଣ କରିଥିଲେ। ମାଓବାଦୀମାନେ ବ୍ୟାରେଲ ଗ୍ରାନେଡ୍ ଲଞ୍ଚର ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ 4 ଘଣ୍ଟା ଧରି ଶିବିର ଉପରକୁ ଗୁଳି ଚଳାଇଥିଲେ। ପୋଲିସ ଅଧୀକ୍ଷକଙ୍କ ନେତୃତ୍ୱରେ ଯବାନମାନେ ନକ୍ସଲଙ୍କୁ କଡ଼ା ଜବାବ ଦେଇଥିଲେ। ଏହାପରେ ମାଓବାଦୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ନକ୍ସଲ ବିରୋଧୀ ଅଭିଯାନକୁ ତ୍ୱରାନ୍ୱିତ କରିକି ଏଠାରେ 15 ଦିନ ମଧ୍ୟରେ ତିନୋଟି କ୍ୟାମ୍ପ ଖୋଲାଯାଇଛି। ନମ୍ବର 9, ନୂଆ ଷ୍ଟେସନରେ କଡ଼ା ନିୟମ। ଛେପ ପକାଇଲେ 300 ଏବଂ ପରିସ୍ରା କଲେ 400 ଟଙ୍କା ଜରିମାନା। ଅତ୍ୟାଧୁନିକ ବ୍ୟବସ୍ଥା ସହ ନୂଆ ରୂପ ନେଇଛି ବ୍ରିଟିଶ ଅମଳର କଟକ ରେଳ ଷ୍ଟେସନ। ରାଜ୍ୟରେ ପ୍ରଥମ କରି ସିଧାସଳଖ ଜାତୀୟ ରାଜପଥକୁ ସଂଯୋଗ ହେବାକୁ ଯାଉଛି ଷ୍ଟେସନର ପ୍ଲାଟଫର୍ମ। ଷ୍ଟେସନର ପଛପଟ ଅର୍ଥାତ୍ ଶିଖରପୁର ପଟେ ଆଜି ଖୋଲିବାକୁ ଯାଉଛି ଶୀତତାପ ନିୟନ୍ତ୍ରିତ ତୃତୀୟ ଗେଟ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ନୂଆ ଗେଟ୍ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକର ମାନ୍ୟବର ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଯୋଗଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଶ୍ରୀ ବୈଷ୍ଣବ ଏହି ଗସ୍ତରେ ଭାରତର ପୂର୍ବାଞ୍ଚଳରେ ସେବା ବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଦିଆଯିବା ସହିତ ଭିତ୍ତିଭୂମିରେ ଉନ୍ନତି ତଥା ନାଗରିକଙ୍କ ପାଇଁ ଯାତ୍ରା ସହଜ କରିବାକୁ ସରକାରଙ୍କର ପ୍ରତିବଦ୍ଧତା ଦର୍ଶାଉଛି। ଷ୍ଟେସନ ପରିସରରେ ଅତ୍ୟାଧୁନିକ ଲିଫ୍ଟ ସହ ଏସ୍କାଲେଟର ସୁବିଧା ମଧ୍ୟ ରହିଛି। ଏଣେତେଣେ ଆବର୍ଜନା ପକାଇଲେ 200 ଟଙ୍କା, ଛେପ ପକାଇଲେ 300 ଟଙ୍କା ଏବଂ ପରିସ୍ରା କଲେ 400 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଧୂମପାନ କଲେ 200 ଟଙ୍କା ଏବଂ କାନ୍ଥ ଖରାପ କଲେ 500 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। 2021ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ପାଇଁ 15 କୋଟି ଟଙ୍କା ବ୍ୟୟ ମଧ୍ୟ ହୋଇଛି। ନମ୍ବର 10, 24 ଜିଲ୍ଲାରେ ଶ୍ରୀ ଜଗନ୍ନାଥଙ୍କର ଜମି। ଓଡ଼ିଶାର 24ଟି ଜିଲ୍ଲାରେ ରହିଛି ମହାପ୍ରଭୁଙ୍କର ଜମି। ବନ୍ଦୋବସ୍ତ ରେକର୍ଡକୁ ଭିତ୍ତି କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 60,426.943 ଏକର ପରିମିତ ଭୂ ସମ୍ପତ୍ତି ରହିଥିବାର ତଥ୍ୟ ମିଳିଛି। ଏଥିମଧ୍ୟରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କ ନାମରେ 35,321 ଏକର ପରିମିତ ଭୂ ସମ୍ପତ୍ତି ରେକର୍ଡଭୁକ୍ତ ହୋଇଛି। ସେହିପରି ଅନ୍ୟ ରାଜ୍ୟରେ ସମୁଦାୟ 395 ଏକର ପରିମିତ ଜମି ରହିଥିବାର ତଥ୍ୟ ସଂଗ୍ରହ କରାଯାଇଛି। ବିନା କାଗଜପତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଥିବା ଜମିକୁ ବେଆଇନ ଭାବେ ବିନା ରେକର୍ଡରେ ଜବରଦଖଲ କରିଥିବା ବ୍ୟକ୍ତି ବିଶେଷଙ୍କର ସରଜମିନ ତଦନ୍ତ ସହ ଚିହ୍ନଟ ମଧ୍ୟ କରାଯାଇଛି। ସମ୍ପୃକ୍ତ ଅବରୋଧକାରୀଙ୍କର ବିରୋଧରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1995 ଧାରା 16A(1) ଅନୁଯାୟୀ ସମ୍ପୃକ୍ତ ତହସିଲଦାରଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅବରୋଧ ମୋକଦ୍ଦମା ରୁଜୁ କରାଯାଇଛି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲଘୁ ଖଣିଜ ମଧ୍ୟ ସମ୍ପତ୍ତି ରହିଛି। ରାଜ୍ୟ ଭିତରେ ଥିବା ସବୁ ପ୍ରକାରର ଭୂ ସମ୍ପତ୍ତିରୁ 2023-24 ଆର୍ଥିକ ବର୍ଷରେ 33,02,36,400 ଟଙ୍କା ମିଳିଛି। ରାଜ୍ୟ ବାହାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଥିବା ଭୂ ସମ୍ପତ୍ତିରୁ କୌଣସି ରାଜସ୍ୱ ଆଦାୟ ମଧ୍ୟ ହେଉନାହିଁ। ନମ୍ବର 11, 2025 କ୍ୟାଲେଣ୍ଡର ବର୍ଷ ପାଇଁ ମାଧ୍ୟମିକ ସ୍କୁଲ ଛୁଟି ତାଲିକା ଘୋଷଣା କରିଛନ୍ତି ରାଜ୍ୟ ସରକାର। 2025ରେ ମୋଟ 82 ଦିନ ସ୍କୁଲ ଛୁଟି ରହିବ। ସେଥିମଧ୍ୟରୁ 9 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ, ଯେମିତିକି ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ, ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଗଣେଶ ପୂଜା ଆଦି ସମସ୍ତ ଦିବସ ସ୍କୁଲମାନଙ୍କରେ ପାଳନ କରାଯିବ। ଏହି ଦିନମାନଙ୍କରେ ସ୍କୁଲ ଖୋଲା ରହୁଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସ୍କୁଲକୁ ଯିବେ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସ୍କୁଲ ଛୁଟି ତାଲିକା ନେଇକି ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। 2025ରେ 39 ଦିନ ରହିବ ଖରା ଛୁଟି, ଯାହାକି ମେ 6ରୁ ଆରମ୍ଭ ହୋଇକି ଜୁନ୍ 9ରେ ସମାପ୍ତ ହେବ। ଆସନ୍ତା ବର୍ଷ 8 ଦିନ ପୂଜା ଛୁଟି ମଧ୍ୟ ରହିବ। ସେପ୍ଟେମ୍ବର 29ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ପୂଜା ଛୁଟି, ଡିସେମ୍ବର 23ରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ଦିନ ଛୁଟି, ଜାନୁଆରୀ ମାସରେ ଚାରୋଟି ଛୁଟି, ଫେବୃଆରୀରେ ଏକଟି, ଏପ୍ରିଲରେ ଚାରୋଟି, ସେମିତି ମାର୍ଚ୍ଚରେ ତିନୋଟି ମଧ୍ୟ ଛୁଟି ରହିଛି। ଜାନୁଆରୀ ମାସରେ ନୂଆବର୍ଷ, ଶାମ୍ବ ଦଶମୀ, ସୁଭାଷ ଚନ୍ଦ୍ର ବୋଷ ବା ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ, ମକର ସଂକ୍ରାନ୍ତି ପାଇଁ ସ୍କୁଲ ମଧ୍ୟ ଛୁଟି ରହିବ। ନମ୍ବର 12, ଗିରଫ ହେଲେ ଖାନସାର। ବିହାରରୁ ଆସିଛି ଏକ ବଡ଼ ଖବର। ବିହାର ଲୋକସେବା ଆୟୋଗ ଛାତ୍ରଛାତ୍ରୀଙ୍କୁ ସମର୍ଥନ କରିବା ଖାନ ସାର୍ଙ୍କୁ ମହଙ୍ଗା ପଡ଼ିଛି। ଏ ମାମଲାରେ ପୋଲିସ ଖାନ ସାର୍ଙ୍କୁ ଗିରଫ କରିଛି। ବିପିଏସ୍ସିରେ ନିର୍ମାଲାଇଜେସନ ନ ରଖିବାକୁ ଦାବି କରିକି ଆଜି ଦିନ ସାରା ରାଜଧାନୀ ପାଟନାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ।
ତେବେ ଏଡା ମଧ୍ୟରେ ଗତକାଲି ସନ୍ଧ୍ୟାରେ ପାଟନା ପୋଲିସ ଫେମସ୍ କୋଚିଂ ସଞ୍ଚାଳକ ଖାନସାର ଏବଂ ଛାତ୍ର ନେତା ଦିଲ୍ଲୀପଙ୍କୁ ମଧ୍ୟ ହେଫାଜତକୁ ନେଇଥିବାର ଜଣାପଡ଼ିଛି। ସୂଚନା ମୁତାବକ, ବିପିଏସ୍ସି ପ୍ରିଲିମିନାରୀ ପରୀକ୍ଷା ନିୟମରେ ପରିବର୍ତ୍ତନକୁ ନେଇକି ଛାତ୍ରଛାତ୍ରୀଙ୍କ ସହିତ ଜଣାଶୁଣା ଶିକ୍ଷକ ଖାନସାର ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ସେ କାରଣରୁ ପୋଲିସ ଖାନସାରଙ୍କୁ ହେଫାଜତକୁ ନେଇଥିବା ଜଣାପଡ଼ିଛି। ଡିସେମ୍ବର 13ରେ ହେବାକୁ ଥିବା ବିପିଏସ୍ସି ପ୍ରାରମ୍ଭିକ ପରୀକ୍ଷା ନିୟମ ପରିବର୍ତ୍ତନକୁ ନେଇକି ରାଜଧାନୀ ପାଟନା ସ୍ଥିତ ବିପିଏସ୍ସି କାର୍ଯ୍ୟାଳୟ ବାହାରେ ଆଜି ଶତାଧିକ ଆଶାୟୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏପରି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଛାତ୍ରଛାତ୍ରୀଙ୍କ ଉପରେ ଲାଠିଚାର୍ଜ ମଧ୍ୟ କରିଛି। ଏହି ବିକ୍ଷୋଭ ପ୍ରଦର୍ଶନ ସମୟରେ ଆଶାୟୀଙ୍କୁ ଗର୍ଦ୍ଦନୀବାଗ ଧାରଣାସ୍ଥଳକୁ ପଠାଇ ଦିଆଯାଇଥିଲା। ତାପରେ ଛାତ୍ରଛାତ୍ରୀଙ୍କୁ ସାକ୍ଷାତ କରିବାକୁ ଧାରଣାସ୍ଥଳରେ ଖାନସାର ପହଞ୍ଚିଥିଲେ। ଖାନସାର ଛାତ୍ରଛାତ୍ରୀଙ୍କୁ ସମର୍ଥନ କରିବା ସହ ବିହାର ସରକାରଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀଙ୍କୁ ଉସ୍କାଇଥିଲେ। ବିଳମ୍ବିତ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ସହ ପ୍ରଦର୍ଶନ ପରେ ପୋଲିସ ଖାନସାରଙ୍କୁ ହେଫାଜତକୁ ନେଇକି ଥାନାକୁ ଯାଇଥିଲା। ସେହି ସମୟରେ ଥାନା ଗେଟ୍ ବାହାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଖାନସାରଙ୍କୁ ଛାଡ଼ିବା ପାଇଁ ନାରାବାଜି କରିଥିଲେ। ତେବେ ଏହି ଛାତ୍ରଛାତ୍ରୀ ଏକତ୍ର ହେବା ପରେ ପୋଲିସ ଖାନସାରଙ୍କୁ ଛାଡ଼ି ଦେଇଥିବା ମଧ୍ୟ କୁହାଯାଉଛି।